କରୋନା ମହାମାରୀ କଟକଣା ପାଇଁ ପୁରା ନୀରବି ଯାଇଥିଲା ଖେଳ ଦୁନିଆ। ଭାରତରେ ସବୁ ଖେଳକୁଦ ଟ୍ରେନିଂଠୁ ବଡ଼ ପ୍ରତିଯୋଗିତା ଆୟୋଜନ ମାର୍ଚ୍ଚ 17ରୁ ବନ୍ଦ ରଖିଥିଲେ ସରକାର। ଏବେ ଲକଡାଉନ 4.0ରେ ସରକାର ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମକୁ ଖେଳାଳିଙ୍କୁ ଅଭ୍ୟାସ ଓ ଟ୍ରେନିଂ ପାଇଁ ଯିବାକୁ ଅନୁମତି ଦେଇଛନ୍ତି। ହେଲେ ଦର୍ଶକଙ୍କୁ ପ୍ରବେଶ ମନା। ବିଭିନ୍ନ କ୍ରୀଡ଼ା ଖେଳାଳି, କୋଚ୍, ପ୍ରଶାସନିକ କର୍ମଚାରୀଙ୍କ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ପକ୍ଷରୁ 40 ପୃଷ୍ଠାର ଏସ୍ଓପି ଜାରି କରାଯାଇଛି। ଏହାର ପ୍ରଚ୍ଛଦ ପୃଷ୍ଠାରେ ରହିଛି ଖେଲୋ ଇଣ୍ଡିଆ ଫିର୍ ସେ। ସବୁ କ୍ରୀଡ଼ାକୁ ମୁଖ୍ୟତଃ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ ଏରେ ରହିଛି non contact sports, cycling, fencing, shooting, athletics, archery ଆଦି ଏହି ବର୍ଗରେ ଆସୁଛି। ସେପରି କ୍ୟାଟେଗୋରୀ ବିରେ ରହିଛି minimal, medium contact sports. Category Byre football, volleyball, hockey, basketball, handball ଆଦି ସ୍ଥାନ ପାଇଛି। କ୍ୟାଟେଗୋରୀ ସି ଫୁଲ୍ କଣ୍ଟାକ୍ଟ ସ୍ପୋର୍ଟସରେ boxing, judo, wushu, taekwondo, wrestling ରହିଛି। ଜଳକ୍ରୀଡ଼ା ତଥା କାନୋଇଂ, ରୋଇଂ, ସେଲିଂ କ୍ୟାଟେଗୋରୀ ଡିରେ ସ୍ଥାନ ପାଇଛି, କିନ୍ତୁ ସନ୍ତରଣକୁ ଅନୁମତି ମିଳିନାହିଁ। ଏହି ଚାରୋଟି କ୍ୟାଟେଗୋରୀରେ ଖେଳାଳିମାନେ ନିଜ ବ୍ୟବହୃତ କ୍ରୀଡ଼ା ଉପକରଣ ଓ ସାମଗ୍ରୀକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦେବେ ନାହିଁ। ପ୍ରତିଥର ବ୍ୟବହାର ପରେ ଉପକରଣକୁ ବିଶୋଧନୀକରଣ କରାଯିବ। ବିଶୋଧନୀକରଣ ପାଇଁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଟ୍ରେନିଂ ସମୟରେ ସମସ୍ତେ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ ଯଥା ବଲ୍କୁ ଘଷିବା, ଝାଳ ନ ଲଗାଇବା ପାଇଁ ବାରଣ ରହିଛି। ଟ୍ରେନିଂ ପାଇଁ ଆଥଲେଟ୍କୁ ନିଜ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସହ ଫର୍ମ ଦାଖଲ କରିବାକୁ ପଡ଼ିବ। ସେହିପରି କୋଚ୍ ଓ ସପୋର୍ଟିଂ ଷ୍ଟାଫ୍, ଫିଜିଓଥେରାପିଷ୍ଟ, ମେଡିକାଲ ଅଧିକାରୀ ଓ ପ୍ରଶାସନିକ କର୍ମଚାରୀଙ୍କ ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହ୍ୟାଣ୍ଡ ହାଇଜିନ୍ ଆଦି ପାଇଁ ଏସ୍ଓପିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ଦୁତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ମହାମାରୀ କରୋନା ପାଇଁ, କରୋନାର ଯେଉଁ କଟକଣା ଥିଲା, ସେଥିପାଇଁ ଖେଳ ଦୁନିଆ ବି ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଥିଲା। ବର୍ତ୍ତମାନ କିନ୍ତୁ ସ୍ପୋର୍ଟସ କମ୍ପ୍ଲେକ୍ସ କୁହନ୍ତୁ ଏବଂ ଷ୍ଟାଡିୟମ କୁହନ୍ତୁ, ଏଥିପାଇଁ ଅଭ୍ୟାସ କରିବା ପାଇଁ, ଟ୍ରେନିଂ ପାଇଁ ଖେଳାଳିମାନଙ୍କୁ ବର୍ତ୍ତମାନ ଅନୁମତି ମିଳିଛି। କିନ୍ତୁ କିଛିଟା ଏସ୍ଓପି ବା କିଛି କଟକଣା ସେମାନଙ୍କ ପାଇଁ ବି ରହିଛି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସେମାନଙ୍କୁ ଅନୁମତି ମିଳିଛି, ଆମେ କହିପାରିବା ଟ୍ରେନିଂ ଏବଂ ଅଭ୍ୟାସ ବର୍ତ୍ତମାନ ଚାଲିପାରିବ। ଏଇ ପଦକ୍ଷେପକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି?
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ, କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ଦେଲେ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଷ୍ଟାଡିୟମକୁ ଖୋଲା କରିଛନ୍ତି ଆଉ ନିଜ ନିଜର ଅଭ୍ୟାସ କରିବା ପାଇଁ ଅନୁମତି ଦେଇଛନ୍ତି। ଏହା ଏକ ହେଉଛି ସ୍ୱାଗତ ପଦକ୍ଷେପ। କାରଣ ଯେବେଠୁ ଲକଡାଉନ ହେଲା, ସେବେଠୁ କ୍ରୀଡ଼ାବିତ ମାନେ ଘର ଭିତରେ ରହିଲେ। କ୍ରୀଡ଼ାବିତ ଯେହେତୁ ସକାଳ ସନ୍ଧ୍ୟା 6-7 ଘଣ୍ଟା ଟ୍ରେନିଂ କରନ୍ତି, ନିଜ ବଡିକୁ ଫିଟନେସ୍ ରଖନ୍ତି, ବଡ଼ ବଡ଼ କମ୍ପିଟିସନ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ତ ଯେମିତି ଅଚାନକ ଲକଡାଉନ ହେଇଗଲା, ତ କ୍ରୀଡ଼ାବିତ ମାନେ ପଦାକୁ ବାହାରି ପାରିଲେନି, ଯାହାଦ୍ୱାରା ବହୁତ ଅସୁବିଧାର ଶିକାର ହେଲେ। ତାଙ୍କ ବଡି ବି ଠିକ ସେ ଫିଟନେସ୍ ରଖିପାରିଲେନି। ସବୁଠୁ ବଡ଼ ମେଗା କମ୍ପିଟିସନ ଯୋଉ ଥିଲା ଅଲିମ୍ପିକ, ସେଟା ବି ମଧ୍ୟ ପୋଷ୍ଟପୋନ କରିଦେଲେ। ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। କିନ୍ତୁ ଏଇ କ୍ରୀଡ଼ା ମାନେ ଖୋଲିବା ଦ୍ୱାରା ପିଲାମାନେ ଅଭ୍ୟାସ କରିପାରିବେ। ଆଉ ଯୋଉ ଗାଇଡଲାଇନ ଜାରି କରାହେଇଛି ଯେ ପିଲାମାନେ ସୋସିଆଲ ଡିଷ୍ଟାନ୍ସ କଭର କରିବେ ଆଥଲେଟ୍ ମାନେ, ଆଉ ସାନିଟାଇଜ କରିବେ ହାତକୁ, ଜିମ୍କୁ, ତ ଏଇ ହିସାବରେ ସବୁ ପ୍ରାକ୍ଟିସ କରିବା ପାଇଁ ବିନା ଦର୍ଶକରେ ମଧ୍ୟ କମ୍ପିଟିସନ କରିବା ପାଇଁ କହିଛନ୍ତି। ତ ଯେହେତୁ ଆମେ ତ କ୍ରୀଡ଼ାବିତ, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବୁ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯେହେତୁ ଆଥଲେଟ୍ ହଉଛି ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ଇଭେଣ୍ଟ, ତ କେବେ ଯଦି ଗ୍ରୁପ ନହବ, ଯଦି ମାନେ ଦର୍ଶକ ନ ରହିବେ, ତାହେଲେ ଖେଳ ଏତେ ଭଲସେ କରି ହୁଏନି। ତ ପ୍ରାକ୍ଟିସ କଲାବେଳେ ତ ଜଣେ ଏକୁଟିଆ ପ୍ରାକ୍ଟିସ, ତା ତ ଫିଜିଓ ରହିବେ, କୋଚ୍ ରହିବେ, ଆସିଷ୍ଟାଣ୍ଟ କୋଚ୍ ରହିବେ, ତା ସହିତ ତା ରନିଂ ପାର୍ଟନର ମଧ୍ୟ ରହିବେ। ତ ସିଙ୍ଗଲ ଟ୍ରେନିଂ କରିବା ଏତେ ସମ୍ଭବପର ହବନି। ତା ସହିତ ହେଲା, ଯଦି ଦର୍ଶକ ନ ରହିବେ, ଯଦି କମ୍ପିଟିସନ କରିବେ, ତ ବହୁତ ମୋଟିଭେସନ ଯୋଉଟା ମିଳିବା କଥା କମ୍ପିଟିସନ ଟାଇମ, ସେଟା ମିଳିବନି। ଯେ ଆଥଲେଟ୍ ଗୋଟେ କମ୍ପିଟିସନ ଯେତେବେଳେ ଆରମ୍ଭ ହୁଏ, ତାହେଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରହିବେ ଗୋଟେ ଜାଗାରେ। ତ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ କୌଣସି କମ୍ପିଟିସନ ତ ଏବେ ହେବାର ନାହିଁ। ଯଦି ବି କମ୍ପିଟିସନ ହୁଏ, ନେକ୍ସଟ ଇୟର 2021ରେ ଯାଇକି ଜାନୁଆରୀ ଫେବୃଆରୀ ଆଡକୁ ଆରମ୍ଭ ହବ। ତ ସେ ସମୟ ଯଦି ସ୍ଥିତି ସମ୍ଭାଳି ଯାଇଥିବ, ତାହେଲେ ହୁଏତ ଗଭର୍ଣ୍ଣମେଣ୍ଟ ଯୋଉ ନିର୍ଦ୍ଦେଶ ଜାରି କରିଛି ଯେ କମ୍ପିଟିସନରେ ବିନା ଦର୍ଶକରେ ହବ, ତ ସେଇଟା ହୁଏତ ଚେଞ୍ଜ ହେଇପାରେ। ତ ମତେ ବି ବହୁତ ଖୁସି ଲାଗୁଛି କି ଦୀର୍ଘ ଦିନ ଧରି ଯୋଉ ଘରେ ବସିଥିଲି, ଟ୍ରେନିଂ କରିପାରୁନଥିଲି, ବଡି ଫିଟନେସ୍ ଲାଗୁନି, ଏବେ ପୁଣି ଗ୍ରାଉଣ୍ଡ ଯାଉଛି, ପୁଣି ଟ୍ରେନିଂ କରୁଛି, ତ ମତେ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଦ୍ୱିତୀୟ, ଯେଉଁଭଳି ଆପଣ କହୁଛନ୍ତି, ଆମେ ସମସ୍ତେ ମଧ୍ୟ ଆଶା କରୁଛେ ଯେ 2021 ବେଳକୁ ସ୍ଥିତି ଅନେକ ସୁଧୁରି ଯାଇଥିବ ଏବଂ ସବୁ କମ୍ପିଟିସନ ଯେଉଁଭଳି ଆପଣ କହୁଛନ୍ତି ସବୁ ଅନାୟାସରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ, ଆମ ସହିତ ଆଲୋଚନା କରିଥିବାରୁ। ଅଲିମ୍ପିଆନ ଦ୍ୱିତୀ ଚାନ୍ଦ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମକୁ ଖେଳାଳିଙ୍କୁ ଅଭ୍ୟାସ ଓ ଟ୍ରେନିଂ ପାଇଁ ଅନୁମତି ଦିଆଯାଇଛି। ଏ ପଦକ୍ଷେପକୁ ସେ ସ୍ୱାଗତ କରୁଛନ୍ତି। ଅନେକ ଦିନ ହେଲା ଯେଉଁ ଫିଟନେସ୍ ନେଇକି ଯାହା ଦ୍ୱିତୀ କହୁଥିଲେ ଯେ ଯେଉଁ ବି ସବୁ ଖେଳାଳି ଅଛନ୍ତି, ସେମାନଙ୍କର ଫିଟନେସ୍ ପାଇଁ ଯେଉଁ ରେଗୁଲାର ଆକ୍ଟିଭିଟିଜ୍ ଥାଏ, ତାହା ସବୁ ବନ୍ଦ ହୋଇଯାଇଥିଲା, ଅଭ୍ୟାସ ମଧ୍ୟ ବନ୍ଦ ହୋଇଯାଇଥିଲା, ସେସବୁ ବର୍ତ୍ତମାନ ଚାଲିପାରିବ, ସେଥିପାଇଁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।